ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଛି, ଆଉ ମୁଁ ନୁହଁ, ଇଭେନ୍ ମୋ ଭାଇ ବି ରେଡ଼ି ହେଇଛି, because ଆମେ ଏବେ ବାହାରିଛୁ ଯିବା ପାଇଁ DAV school, and that's because of ଆଜି ହେଉଛି welcome programme. ଆଉ welcome ପ୍ରୋଗ୍ରାମଟା କରାଯାଇଛି ଯେଉଁମାନେ ଏଇ ସେସନ୍, ଯେଉଁ 2025 ସେସନ୍ରେ ଯେଉଁମାନେ ନୂଆ ପିଲା ଆଡ଼ମିସନ୍ କରିଛନ୍ତି, ସେଇ ପିଲାଙ୍କ welcome କରିବା ପାଇଁ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛି। ତ ସେଇଥିପାଇଁ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ଲସ୍ ତାଙ୍କ ପ୍ୟାରେଣ୍ଟସ୍କୁ ବି ଆଣ୍ଡ ଏଭ୍ରି ଟିଚର୍ସକୁ ଇନଭାଇଟ୍ କରାହେଇଛି ସେ ପ୍ରୋଗ୍ରାମ ପାଇଁ। ତ ଆଜି ମୁଁ ଆଜ୍ ଅ ଟିଚର୍ ହିସାବରେ ଯାଉନି, ଗୋଟେ DAV teacher, ଗୋଟେ ପ୍ରମେଶର ଟିଚର୍ ହେଇକି ମୁଁ ଯାଉନି। ଆଜି ମୁଁ ପ୍ରମେଶର ଆଜ୍ ଅ ପ୍ୟାରେଣ୍ଟ ହିସାବରେ ମୁଁ ଯାଉଛି। So I am invited as a parent, so ମୁଁ ଆଜି ସେଇ ହିସାବରେ ଆଜି ଯାଉଛି। ସୋ ପ୍ରମେଶକୁ ଅପେକ୍ଷା କରିଛି, ସିଏ ତାର ଘଣ୍ଟେ ହେଲାଣି ରେଡ଼ି ହେଉଛି, ଘଣ୍ଟେ ହେଲାଣି ବ୍ରସ୍ କରୁଛି, ଘଣ୍ଟେ ହେଲାଣି ରେଡ଼ି ହେଉଛି, ଆଉ ମୁଁ ମହାରାଣୀ ବାହାରେ ଅପେକ୍ଷା କରୁଛି କି କେତେବେଳେ ଆସିଲେ ମୁଁ ବାହାରିବି, because time ହେଲାଣି 7 ପାଖାପାଖି, 7:50 ହେଲାଣି, ଆଉ 8ଟାରୁ ଆରମ୍ଭ ହେବ ପ୍ରୋଗ୍ରାମ୍, ଆଉ ସିଏ ମହାରାଜା ଏତେ ପର୍ଯ୍ୟନ୍ତ ଆସିନି। ଦେଖିବା, ଦେଖିବେ ଆପଣ କ'ଣ କରୁଛି ସେ, ଦେଖନ୍ତୁ। ପ୍ରମେଶ, କୁଆଡ଼େ ଗଲୁ? ରେଡ଼ି? ଜଲ୍ଦି ଖା, ଚାଲ। ଆଉ କେଉଁ ଡ୍ରେସ୍ ନାହିଁ? ସେଇ ଗ୍ରୀନ୍ କଲର୍ର, ସେଇ ଯେଉଁ ହାଇ ସ୍କୁଲ ଡ୍ରେସ୍ ଭଳିଆ ପିନ୍ଧି ଦେଉଛୁ। ଭଲ ପ୍ୟାଣ୍ଟ ନାହିଁ, ଭଲ ଡ୍ରେସ୍ ନାହିଁ, ସେଇ ଗୋଟିଏ ଡ୍ରେସ୍ ପାଇଛୁ। ତୋ ପାଇଁ ତ କିଣା Good morning.
ନାନୀ, ଗୁଡ୍ ମର୍ଣ୍ଣିଂ।
ତୋ ପାଇଁ ତ ଭଲ ଡ୍ରେସ୍ କିଣା ହବ, କିନ୍ତୁ ପିନ୍ଧିବୁନି ତୁ। ଜଲ୍ଦି ଖାଇକି ବାହାର।
ଦେଖ, ଆଖିରେ ଛାଡ଼ି ହେଇଛି, ଦେଖ।
କ'ଣ ଛାଡ଼ି ଯାଇଛି?
ବିସ୍କୁଟ ସବୁ ଭଙ୍ଗା ବିସ୍କୁଟ ଅଛି, ଖାଇଦବୁ ନା?
ଛାଡ଼ି ହେଇଛି।
ତୁ ଆଉ ଛାଡ଼େ ନା କି ମାଡ଼େ ନା, ଖାଇଦେ।
ଯାଇଛି।
ଯା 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 ଯା, ଖା ଯା।
ନାନୀ, ଛାଡ଼ି ହେଇଛି।
ହଁ, ଯା ଯା ଯା, ଯଦି ବିସ୍କୁଟ ଖା, ଚାଲ। ଜଲ୍ଦି ବସିକି ଖାଇଦେ।
ସେ କ୍ଷୀର ବିସ୍କୁଟ ଖାଇଦେଇ ପଳେଇବ।
ସେ ଆମେ ବାହାରି ସାରିଲୁ।
ନାନୀ, ଯିବା।
ଚାଲ ଯିବା।
ଯିବା।
ଚାଲୁନୁ, ସ୍କୁଟିଟା ନିଅ, ନବାର ସ୍କୁଟିଟା ନବା, ଯିବା ନା। ଆଉ welcome programme ଦେଖିବ? ରେଡି? Yes, ready.
Ready.
ହଁ, ରେଡି। ଆଉ କେତେ ତାକୁ ସଜାପଟା କରିବ? ଯିବା। ହେଲା।
Ready?
ହଁ।
Ready to go.
Ready to go.
ନାନୀ, କାନ୍ଧରେ ହାତ ପକା। ଭାଇ ଭଉଣୀ କହ କାହାଣୀ। ଓହୋ।
ବାଏ ବାବା।
ବାଏ।
Bye bye.
ତ ଆମେ ପହଞ୍ଚିଗଲେ and this is the decoration they have did.
A journey to take, first day of school for young hearts to meet. A warm good morning to all present over here.
Sunanda ma'am ଠିଆ ହେଇଛନ୍ତି ଅନାନି।
Honorable Secretary Sir, Mr. Padmanabh Nath, esteemed Principal Sir, Dr.
Welcome.
Prasad Maharana, All the esteemed members of management team, all the loving students, and I am Miss Priyanka with my co-host and Mrs.
Welcome, teacher. Hey, good morning.
Sahu. On behalf of DAV Public School family, we are thrilled to welcome you to our school community. Today marks an exciting new beginning for our students, and we are honored to have you all join us to this educational journey.
Pramesh sir ଏଇଠି ବସିଛି। ପ୍ରମେଶ, ବସ୍ତା ଏଇଠି।
A warm welcome to our new and returning students. We are delighted to see you here today. Eager to learn, grow And thrive.
ଆଉ ଏଇଟା stage କରାହେଇଛି।
This is a day marking the start of an incredible year filled with new experiences, friendships, and opportunities.
ପିଲାମାନେ ଏପଟରେ ବସିଛନ୍ତି, ଆର ପଟରେ ପ୍ୟାରେଣ୍ଟସ୍ ମାନେ।
As you begin this new chapter, remember that our school
ଏବେ ପ୍ରିନ୍ସିପାଲ ସାର୍, ଏଇ ସ୍କୁଲର ପ୍ରିନ୍ସିପାଲ ସାର୍ ଏବେ ଲେକ୍ଚର ଦଉଛନ୍ତି।
When they are studying in the school, To look over.
ଚାଲୁ ଚାଲୁ।
Their character, manner, their sentiment, etc. So, this is a new institution. We are stepping ahead. We are stepping ahead to mold this institution into a noble, nice institution, not only in Odisha, but also in the world, but also in the
ଏବେ ନ୍ୟୁ କମର୍ସ ପିଲାମାନଙ୍କର welcome ଆରମ୍ଭ ହେଲା।
आप क्या करेंगे बेटा? डांस करेंगे, गाना गाएंगे या फिर रैम सुनाएंगे? डांस करना। डांस करना है? कौन सा सॉन्ग? आज की रात।
ଦେନ୍ ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ ନିଜର ଡ୍ୟାନ୍ସ ପରଫର୍ମାନ୍ସ କରି ସମସ୍ତଙ୍କ ମନ କିଣିଲେ। ସୋ ଆମର ତ ଏଠି ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି। ଏପଟରେ ଚାଲିଛି ପ୍ରୋଗ୍ରାମ ଆଣ୍ଡ ଏପଟରେ ଚାଲିଛି ପୂଜା। ଏଠି ସଜା ହେଇଛି, କଳସ ସବୁ ରଖା ହେଇଛି। ଆଣ୍ଡ ଏଇଠି ଚାଲିଛି ପୂଜା।
33 କୋଟି ଦେବତାୟ ନମସ୍ତେ ନମଃ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ରୂପଂ ଜ୍ୟୋତି ପରମ ବ୍ରହ୍ମାୟଂ ଧୂପ ଦୀପ ନୈବେଦ୍ୟ ପ୍ରାପଦାୟ। ଦୀପଟା ଟିକେ ବୁଲେଇ ଦିଅ ଟିକେ। ହଁ, ଦୀପଟା ବୁଲେଇ ଦିଅ। ସୂର୍ଯ୍ୟାଦି ନବଗ୍ରହ ପ୍ରାପତାୟଂ ଧୂପଂ ଦୀପଂ ନୈବେଦ୍ୟ ପ୍ରାପତାୟଂ ଶ୍ରୀକୃଷ୍ଣ କେଶବ ଗୋବିନ୍ଦ ଗୋବିନ୍ଦ ନମଃ ଭବାୟ ଓಂ ନମୋ ଭଗବତେ ବାସୁଦେବାୟ ନମସ୍ତେ ନମଃ। ସେଟା ବୁଲେଇ ଦିଅ। ହଁ, ସେଟା ବୁଲେଇ ଦିଅ ଟିକେ, ଯୋଉ ଧୂପ ଟିକେ ଆଣି ସେଟା ବୁଲେଇ ଦିଅ। ଓಂ ସୁଗନ୍ଧಂ ପୁଷ୍ପଦାନସ୍ୟ ମହାପୁଣ୍ୟ ପୁଣ୍ୟ ଫଳ ପ୍ରାପତାୟ ସୁଗନ୍ଧଦାନାୟ ରୁଦ୍ରଦେବତାୟ ମନ୍ତ୍ରଣ ସିଦ୍ଧି ପ୍ରାପତାୟ ନମୋ ଭଗବତେ।
ସୋ ଆପଣ ଦେଖିଲେ ସେପଟରେ ପୂଜା ଚାଲିଛି ଆଉ ଏପଟରେ ମ୍ୟାମ୍ ତାଙ୍କର ଦହି ପାଣି ପୁରଉଛନ୍ତି। ଏତିକି ଆମକୁ ଟିକେ ଭଲ ପାଆନ୍ତେ ନା, ଆମକୁ କାହିଁ ଭଲ ପାଇବେ, ଆମେ କିଏ କି? ଯୋଉଠି ସିଲି ସେଇଠି ସୁଧା।
ଏଇ ଟ୍ରେ, ଏଇଭଳିଆ ଟ୍ରେ ଅଛି କି? ଏଇଭଳିଆ ଟ୍ରେ ନେଇକି ପଳେଇବା।
ଯୋଉଠି ସିଲି ସେଇଠି ସୁଧା। ଏ ଦହି ପାଣି କିଏ ପ୍ରିପେୟାର କରୁଛି?
We are prepare.
ଆରେ ଇଏ ପଡ଼ିଛି ନା ନାଇଁ, ଯୋଉ ଗୋଲମରିଚ ଟିକେ? ଆ ହା ହା, ବାସ୍ନାରେ ମୋ ଦେହ ଖାଲି ଖାଲି କନ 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 କନ। Thank you. ଯାଉ, ଦେଖିଲ ଦେଖିଲ ସିଲି ମ୍ୟାମ୍, ଦେଖ ସୁଧା ମ୍ୟାମଙ୍କ ଭଲ ପାଇବା ଦେଖନ୍ତୁ। ଲିଟରାଲି ମସ୍ତ ହେଇଛି ଏଇଟା, ସତରେ ବଢ଼ିଆ କରାହେଇଛି, ବଢ଼ିଆ ଲାଗୁଛି।
ଆ ଦେହରେ ଚିନି ପଡ଼ିଥାନ୍ତା।
ନା ନା ନା।
ଆମେ ମନା କରିଲୁ।
ନା, ଭଲ ଚିନି ଭଲ। ଲିଟରାଲି ନ ଚିନି ଡିସିଜନଟା ଏକ୍ଜାକ୍ଟଲି ପୁରା କରେକ୍ଟ ଅଛି।
ବେଶୀ ଶୋଷ ଲାଗିବ। ମୁଁ ସାର୍ଙ୍କୁ ସେଇଥିପାଇଁ ମନା କଲି।
ମିଲନ ହଁ, ଲିଟରାଲି ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ବି
ପତ୍ର ଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ସେଇଟା ମ୍ୟାମ୍ କହିଥିଲି।
ପୁଦିନାକୁ ଛୋଟ ଛୋଟ ଆମ୍ବ କଷି ଅଦା ଆଉ ଟିକେ ଜିରା ଛୁଙ୍କ।
ହଁ, ବାସ୍। କିନ୍ତୁ ଯେତିକି ହଉ, ଯେତିକି ସୁନ୍ଦର, ବହୁତ ସୁନ୍ଦର, ମସ୍ତ ହେଇଛି, ବଢ଼ିଆ ହେଇଛି।
ମିଲନ ରାଉତ, ଷ୍ଟାଣ୍ଡାର୍ଡ 5।
ଏଇଟା କ'ଣ, ସ୍କ୍ୱାସ୍?
ରଣଧୀର ଗୋରାଇ, ରଣଧୀର ଗୋରାଇ।
ମା ମା।
ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି।
ତିଥି ତୁ ପର ତୁମ୍ଭେ ଅନୁପ ପର ଠାକୁର, ତୁମ୍ଭେ ଅନୁପ ପର ଠାକୁର।
ଲିଟରାଲି ଜାଣିପାରିଲିନି ମୁଁ କଥା ହେବା ଅବସ୍ଥାରେ, ସିଲି ମ୍ୟାମ୍ ଆଉ ସୁଧା ମ୍ୟାମ୍ଙ୍କ ସହିତ କଥା ହେବା ଅବସ୍ଥାରେ କେତେବେଳେ ପ୍ରମେଶ ତା ଗୀତ ଆରମ୍ଭ କରିଦେଇଛି, ମୋତେ ଲିଟରାଲି ଜଣା ପଡ଼ିଲାନି। ମୁଁ ସଡନଲି ଶୁଣିକି ଦୌଡ଼ିଛି। ଏଇଟା ସରୁ ସରୁ ଆପ୍ରୋକ୍ସିମେଟଲି ଆହୁରି ମୋତେ ଯେତିକି ଲାଗୁଛି ଆପ୍ରୋକ୍ସିମେଟଲି ଆଉ 2 ଆୱାର୍ସ ଲାଗିବ। ଆଣ୍ଡ 2 ଆୱାର୍ସ କମ୍ପ୍ଲିଟ୍ କରିକି ପୁଣି ପ୍ରମେଶକୁ ନେଇକି ଯିବି। And after that I got a news କି ଆଜି ମୋ ସନ୍ଧ୍ୟାବେଳେ ଯେଉଁ ଓଡ଼ିଶୀ କ୍ଲାସ୍ ଥିଲା, ସେଇଟା ଆଜି ହେଇପାରିବନି, ସେଇଟା କାଲି ହେବ। ତ ଆଜି ଜିମ୍ଟା ଯେଉଁ ମୋର କ୍ୟାନସଲ୍ ଥିଲା ସନ୍ଧ୍ୟାବେଳେ, ତ ଆଜି ମୁଁ ଜିମ୍ ଯିବି। Thank ଗଡ଼୍। ଆଜି ସୋଲ୍ଡର ଥିଲା ଆଉ ସୋଲ୍ଡରଟା ଆଜି ମୋର ବନ୍ଦ ହେଇଥାନ୍ତା, ସୋ ଆଜି ମୁଁ ଯାଇକି ସୋଲ୍ଡର ମାରିବି, ସୋଲ୍ଡର। ଆମ ସରିଗଲା ଆଜିର welcome programme is over. ମାନେ ଏତେ ସମୟର ଅନ୍ତ ଘଟିଛି। କିଏ ମଙ୍ଗଳସୂତ୍ର ଛାଡ଼ିକି ଆସିଛି?
ବ୍ରେକଅପ୍ ହେଇଗଲା ପରେ ଯାହା ଅବସ୍ଥା ହୁଏ।
ସୁଧା ମ୍ୟାମ୍।
ସବୁ କିଛି ଚେଞ୍ଜ କରିହେବ, ସ୍ୱାମୀ ଚେଞ୍ଜ କରିହେବନି।
ସୁଧା ମ୍ୟାମ୍ ତ ନିଜ ହଜବେଣ୍ଡକୁ ଏତେ ଭଲ ପାଆନ୍ତି, ସେ ପୁରା ତ ଷ୍ଟାଟସ୍ ପୁରା ଏତେ ସୁନ୍ଦର ସୁନ୍ଦର।
Thank you, thank you to Supali also.
ମାନେ ମୋର husband Making was beautiful ଲାଗିଲା ମୋତେ।
Making us beautiful.
ମୁଁ ବାହା ହେଇଯାଇଛି ନା କଣ, କିଏ ଗୋଟେ ହଜବେଣ୍ଡ।
You can join.
ମ୍ୟାଗାଜିନ୍ର ଇଏଟା କେତେବେଳେ ହବ? ହଁ।
हो गया है मैगजीन खुल, मतलब इनॉग्रेट हो गया है।
ହେଇ ସାରିଲାଣି? ଇଏ କେତେବେଳେ ହେଲା?
ଖାଲି ଏଇ ଯୋଉ ଲେଖାଟା।
ଲେଖାଟା ତ ନେଇ ଆସିବି ଆଉ।
ସୁପାଲିଙ୍କର ଲଞ୍ଚ ପ୍ଲେଟ୍ରେ ସବୁ ଜିନିଷ ଥିବ, କୋଳି ଚାରିଟା ଥିବ, ସେଇଟା କମ୍ଫର୍ଟ।
ମାନେ ମୋ ବ୍ଲଗ୍ରେ ସେଇଟା ନୋଟିସ୍ କରୁଛୁ ଯେ କି ମୁଁ ସେ ପ୍ଲେଟ୍ରେ ମୁଁ କ'ଣ କ'ଣ ସବୁ ଲଗେଇକି ଖାଉଛି।
ଆଉ ସବୁ ଜିନିଷ ମୁଁ ନୋଟିସ୍ ବହୁତ ଭଲସେ କରେ, ଖାଇବା ଜିନିଷ ନା ସେଇଟା।
ଆଉ ଦେଖ, କହିଲା କ'ଣ କ'ଣ ଲଗେଇକି ଖାଇମୁ?
ତା ଆଉ ଥରେ ଭେଜ୍ ଥାଲି ହେଇଥିଲା। ଡାଲମା ଥିଲା। ଆଉ ଭଜା ଦି ତିନିଟା ଆଣ୍ଟି କରିଥିଲେ। ଆମ୍ବ ଖଟା ବି ହେଇଛି ତା ଦେହରେ।
ଆଉ?
ଆଉ କୋଳି ଥିଲା ସେଥିରେ।
କୋଳି ଥିଲା। ଆଉ ଗୋଟେ ଜିନିଷ ମିସ୍ କଲ। ମୁଁ ସବୁ ଜିନିଷରେ ସେଇଟା ଥାଏ ମୋର, ପାମ୍ପଡ଼।
ହଁ, ପାମ୍ପଡ଼, ଫିସ୍ ବାଲା। ଫିସ୍ ବାଲା ପାମ୍ପଡ଼।
ମୁଁ ଏତେ ଖାଏ ସେ ପାମ୍ପଡ଼, ତାର ସୀମା ନାହିଁ। ସେ ଯେଉଁ ସେଟା କି ପାମ୍ପଡ଼ କହନ୍ତି ଏଟା, ମାନେ ଉପାସ ହେଲେ ଏଇଟା କ'ଣ ଖାଆନ୍ତି? ଏଟା ଶାଗୁ ପାମ୍ପଡ଼। ସିଲି ମ୍ୟାମଙ୍କ ରଗ ରଗରେ ଯାତ୍ରା ଦୌଡ଼ନ୍ତି ତାହେଲେ। କିଛି ସମୟ ପୂର୍ବରୁ ଇଏ ସବୁ ଫୁଲ୍ ଥିଲା, ଏବେ ପୁରା ଖାଲି। ହଁ, ସେଇଠି କ'ଣ ମ୍ୟାଗାଜିନ୍ ଓପନିଂ ହେଲା, ଟିକେ ଦେଖିଦିଏ। ଜାଣିପାରିଲିନି ଟୋଟାଲି କେତେବେଳେ ଓପନିଂ ହେଇଗଲା, କେତେବେଳେ ମ୍ୟାଗାଜିନ୍ ଇନାଗୁରେସନ୍ ହେଇଯାଇଛି, ମୁଁ ଜାଣିପାରିଲିନି। ତନୁ ମ୍ୟାମ୍, इतना सन्नाटा क्यों है भाई? ଦୁର୍ଗା ସାରା ପକ୍କା 10 ଦିନ ଶୋଇନାହାନ୍ତି, ପକ୍କା 10 ଦିନ ଶୋଇନାହାନ୍ତି ନା? ହଁ।
ସକାଳେ 5ଟାରୁ ବାହାରିଲୁଣୁ।
ସକାଳ 5ଟାରୁ ଅଛନ୍ତି ଏଠି?
ମାନେ 5ଟାରୁ ବାହାରିଲୁଣୁ, 6ଟା 6:30 ବାଜିଥିଲା କ'ଣ ରିପୋର୍ଟିଂ ଟାଇମ୍। ଆଉ କେତେବେଳେ ଉଠିଥିବେ?
ବୁଝିପାରୁଥିବି।
ସେଇ ମୁଣ୍ଡରେ ଛିଡ଼ା ହବନା, ଘାଟି ନ ଜଗିଲେ ହବନି।
ହଁ, ଏଇଟା ତାହେଲେ ମ୍ୟାଗାଜିନ୍ର ଫଟୋ।
ଜୀବନ କେବେ ଭଲ ହବନି, ମୁଁ ଠାକୁରଙ୍କୁ ଡାକିବାର କ'ଣ ଲାଭ?
ମୋର ବି ଠାକୁରଙ୍କ ପ୍ରତି ମାନେ ଆସ୍ଥା ଫାସ୍ଥା ପଳେଇଲାଣି। ସାର୍ ଆଜି କ'ଣ ହଠାତ୍ କିନି ଚେଞ୍ଜ କରିଦେଲେ ଡ୍ରେସ୍? ଏଇଟା ନେତ୍ରୀର। I look in the mirror and what do I see? I see the me no else can be. I'm precious, I'm glad to be me. My hair, my face, my personality, my size, my share, the color of my skin, all make up me outside and in. So this is the spectrum.
Jambudvipe ଭରତଖଣ୍ଡଦେଶେ ଶ୍ରୀ ଜଗନ୍ନାଥ ଧାମେ ମହାପୁରୁଷୋତ୍ତମ କ୍ଷେତ୍ରେ ବିଦ୍ୟାନଗର ପ୍ରକୃତିତାୟಂ ସଦା ହି ମଙ୍ଗଳମୟ ବିଦ୍ୟାଧି ପ୍ରାପତଂ ଧନଧାନ୍ୟ ପରିପୂର୍ଣ୍ଣ ମହାଲକ୍ଷ୍ମୀ ସଦା ବିଦ୍ୟମାନಂ ହିରଣ୍ୟଗର୍ଭେ ବାସ 33 କୋଟି ଦେବତା 33 କୋଟି ଦେବାଦି
ସବୁ ଦୁଃଖ ପଳେଇଲା।
କଣ ସେଲ୍ଫି ରହିଛି?
ସେଇଟା କହୁଛି, ଗୋଟା ସବୁ ଦୁଃଖ ପଳେଇଲା।
ମହାଲକ୍ଷ୍ମୀ ସଦା ବିଦ୍ୟମାନಂ ପରିପୂର୍ଣ୍ଣାୟ ଧନଧାନ୍ୟ ମହାଲକ୍ଷ୍ମୀ ସଦା ବିଦ୍ୟମାନಂ ସର୍ବୋଦିଷ୍ଟାଦିଖଣಂ ଯୋଗେଶ୍ୱର ମହାଦେବ ମହେଶ୍ୱର ଆଶୀର୍ବାଦ ସର୍ବୋ ମଙ୍ଗଳ।
ତାଙ୍କ ବାହାଘର ହବ, ଟିକେ ଭଲ କିଣି।
ସାର୍, ଜମା ନୁହେଁ, ମିଛ କଥା କହୁଛନ୍ତି।
କାଲି କହୁଥିଲ କଣ ଆଜି ହବ?
ସର୍ବୋ ମଙ୍ଗଳ।
କାଲି କାଲି ଗଲା କହିଲେ ଆଜି ରିଙ୍ଗ ସେରିମନି, ପୁଣି କଣ କହୁଛନ୍ତି?
ସାର୍, ଆଜି ଯଦି ରିଙ୍ଗ ସେରିମନି ଥାନ୍ତା, ତନୁ ମାମା ଏଠି ଥାନ୍ତେ।
ସେ କଣ କହିଲେ ମୁଁ ଆଉ ଜାଣିନି।
ସର୍ବଭାବପୂର୍ଣ୍ଣ ସଦା ହି ମଙ୍ଗଳମୟಂ ସଦା ମଙ୍ଗଳମୟಂ ରିଷ୍ଟାଦିଖଣಂ ସହପରିବାର ଭବ।
ଆପଣ ଯଜ୍ଞରେ ବସିଥିଲେ ମାନେ ଆପଣଙ୍କର ବିବାହ ଏବେ ସରିଲା ଯଜ୍ଞରେ ମାନେ।
ସାର୍, ଆପଣ ପା ମୋ ବାହାଘର କରାଉଥିଲେ ବୋଲି କହିଥିଲେ, କାହିଁ ପିଲା କାହିଁ ଦିଦି କାହିଁ?
ହୋମଟା ଟିକେ ରେଡି କରିଦେଲ, ତନୁ ମ୍ୟାମଙ୍କ ବାହାଘର ହବ କଣ? ବାହା ନ ହୁଅନ୍ତୁ, ପଳେଇବାକୁ ସବୁ ଯାକୁନି ଜାଣିଛି ନା, ସେ ଏଗ୍ରିମେଣ୍ଟ କରିବ।
ସାର୍, ଆମେ ରହିବନି ଡିଏଭି।
ଏଗ୍ରିମେଣ୍ଟ କରିବ 2 ବର୍ଷ ଲେଖା।
ଆମେ ରହିବନି ଡିଏଭିରେ ସାର୍।
ହେଲା।
ସିଏ ମା, ମୁଁ ଏଠି ହନୁମାନ ପୂଜା କରିବି, ବଦାର ବାଡ଼େଇବ ମତେ।
ପୂଜା ସରିଲାଣି, ଉଷୁନା ଅରୁଆ କଣ ଯାହାନି ଖାଇବା।
କି ଖରାରେ ପ୍ରଭୁ!
ଅରୁଆ ଖାଇବା।
ଏତେ ଖରା ଯେ ଲିଟରାଲି ମାନେ ଫ୍ୟାନ୍ ଆଗରେ ବସିଲା ବେଳକୁ ବି ଫ୍ୟାନ୍ ପୁରା ଗରମ ଗରମ ପବନ ବାହାରୁଛି। ଓହୋ, ଘରକୁ ଗଲେ ଏସିରେ ଯାଇକି ଟିକେ ବସିଲେ ଯାଇକି ମୋ ମନ ଶାନ୍ତି ଲାଗିବ। ପ୍ରଭୁ, ଜୟ ଜଗନ୍ନାଥ। ପହଞ୍ଚିଗଲୁ ଘରେ। ଏତେ ଗରମ ଯେ ଭଗବାନ, ପୁରା ଝାଳ ମାଳ ମୁଁ ହେଇସାରିଲିଣି। ଆଉ ପ୍ରମେଶ ତାର ଆସୁ ଆସୁ ଡ୍ରେସ୍ ଚେଞ୍ଜ, ଡ୍ରେସ୍ ଚେଞ୍ଜକୁ ବାବୁ ମହଲ। ପ୍ରମେଶ, କ'ଣ ଦେଖୁଛୁ? ଆସୁ ଆସୁ ବାବୁ ମହଲ। ତୁ କାର୍ଟୁନ ହେଇଯିବୁ ଅଳ୍ପ ଦିନରେ, କାର୍ଟୁନ ସହିତ କାର୍ଟୁନ ହେଇଯିବୁ। କାର୍ଟୁନ ପ୍ରମେଶ ହେଇଯେ, କାର୍ଟୁନ ହେଇଯିବୁ। ବାପା ଏବେ ପୂଜା କରିବେ, ପୂଜା। ହଁ, ଆଜି ମାର ବୋଧେ ଆମ୍ବ ଗୋଟା ହେଇନି, ସେଥିପାଇଁ ଆଜି କମ୍ ଅଛି। ଆଜି ମାର ଆଜି ଆମ୍ବ ଗୋଟା ହେଇନି, ନହେଲେ ଏତେ ପର୍ଯ୍ୟନ୍ତ ଗଦା ଥାନ୍ତା ଏତିକି। ହଁ, ଏତେ ଗରମ ପ୍ରଭୁ।
ସାଙ୍ଗୁ ନେବା ପାଇଁ କହୁଥିଲ।
ହଁ।
କେଶୁ ପାଇଁ ପୁଣି ପଇସା ପାଇଁ କହିଛନ୍ତି।
ହଁ, ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏବେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି and my ମା is making chicken biryani. ମା ଏବେ ମସଲା କଷିବ, ମୁଁ ଗ୍ରାଇଣ୍ଡ କରିଦେଇଛି।
ଏଇଟା ଇଏ ବିରିୟାନୀ ଚାଉଳଟା କରିଦେଇଛି, ଥୁଆ ହେଇଛି ହାଣ୍ଡିରେ।
ହଁ, ଯେଉଁ ଗରମ ହେଇଛି। ଏଇଟା ଚିକେନ ବିରିୟାନୀ, ମା ତେଜପତ୍ର ପକେଇ କରିସାରିଛି। ସୋ ଏଇଠି ପୁରା ଏଇଠି ମସଲା କଷା ହେଉଛି। ମା ପିଆଜଟା ଟିକେ ପକି ସାରିଲା ପରେ ଯାଇକି ପକାହବ ମସଲାଟା। ଆଉ ଏପଟରେ ମୋର ଅରୁଆ ଭାତ ବସିଛି, because ମୁଁ ଟିକେ ବିରିୟାନୀ ଖାଇନି ଏତେ। ମୋ ପାଇଁ ଅରୁଆ ଭାତ ଏଇଠି ବସିଛି। ଆଉ ଯେଉଁ ଚିକେନଟା ଯେଉଁ କଷା ହବ।
ଅଦ୍ଭୁତ ପ୍ରକାର ଛୁଆ ନା, ତୁ ଖାଇବୁ, ସିଏ ଖାଇବ ବିରିୟାନୀ, ତୁ ଖାଇବୁ ଅରୁଆ ଭାତ, ଯାତ୍ରା କରୁଛ ସବୁ, ଆଉ କଣ କରିବା?
ମୋର ତ ନର୍ମାଲ ଫୁଡ, ମୁଁ କ'ଣ ବିରିୟାନୀ କହିବି?
ଏଇଟା କଣ ଅବେ ନର୍ମାଲ ହେଇଗଲା ନା କଣ? ଖାଇବନି?
କଷାରୁ ମୋର ଟିକେ ଖଣ୍ଡେ ଚିକେନ ବାହାର କରିଦବ ତ ହେଇଗଲା। ଆଉ ମୋର ଭାତ ତ ହେଇଯାଇଛି ଆଉ।
ସାଇଜ ଛୋଟ ହବ କି?
ନା, ଚିକେନରେ ବଡ଼ ବଡ଼ ପିସ୍ ଥାଏ ନା, ସେ ଯୋଉ ଇଏର ବିରିୟାନୀ ପାଇଁ, ଚିକେନ ବିରିୟାନୀ ପାଇଁ ବଡ଼ ବଡ଼ ପିସ୍।
ସେ ସାଇଜ କରିକି ଦେଇଛି ବଡ଼ ବଡ଼।
ସାର୍ ଗାଧେଇ ଗଲେଣି, ନଙ୍ଗଳା କରି ପକେଇବ ଏଇନା ଏବେ।
ବଡ଼ ବଡ଼ ପିସ୍, ଠିକ୍ ଅଛି, ଚଳିବ। ଆଉ କେତେ ସମୟ ଲାଗିବ ମା?
ହେଇଯିବ, ହେଇଗଲାଣି। ଚାଉଳଟା ରନ୍ଧା କରି ଥୋଇ ଦେଇଛି।
60% ଭଳିଆ କରି ଥୋଇ ଦେଇଛି। ତାପରେ ଚିକେନଟା କରିଦେଇ ଦମ୍ ଦେଇଦେବି ଆଉ।
ଆଚ୍ଛା, ମୋ ଭାତ ବି ଆପ୍ରୋକ୍ସିମେଟଲି ହେଇଗଲାଣି। ହେଇଗଲାଣି, ଆଉ ଟିକେ ଖଣ୍ଡେ ହେଇଗଲେ I think ହେଇଗଲା।
ସେ କୋଉଠିକା ପିଲା ଯେ ସୁପରଭାଇଜର ଦିଆଯାଉଛି?
ମୁଁ ଆକ୍ଚୁଆଲି ଟିକେ ଚିକେନ୍ ବିରିୟାନୀ ଏତେ ପସନ୍ଦ ନୁହଁ ମୋତେ। ଏଇଟା ନୁହଁ କି ଏବେ ପସନ୍ଦ ନୁହଁ, ମୋତେ ଷ୍ଟାର୍ଟିଂରୁ ହିଁ ଚିକେନ୍ ବିରିୟାନୀ ଏତେ ପସନ୍ଦ ନୁହଁ। ସେଇଥିପାଇଁ ମୁଁ କେବେ ବି ଘରେ କୁହେନି। କେତେବେଳେ କ'ଣ ଏମିତି ଗୋଟେ ଜରୁରୀ ହେଲେ ଖାଇଦିଏ, ବଟ୍ ମୁଁ ଏତେ ଖାଇପାରେନି। ଆଉ ଏବେ କ'ଣ ମୁଁ ଖାଇବା ବଢ଼ିଯାଇଛି, ତ ମୁଁ ଅବଭିୟସଲି ବେଶୀ ଚିକେନ୍ ବିରିୟାନୀ ଖାଇପାରିବିନି। ତ ସେଇଥିପାଇଁ ମାଆକୁ କହିଲି କି ତମେ ଚିକେନ୍ କଷିବ ତ ଟିକେ ଚିକେନ୍ ମୋ ପାଇଁ କାଢ଼ିଦେବ, ମୁଁ ଅରୁଆ ଭାତ ଲଗେଇ ଖାଇଦେବି। ତ ବାପା, ମା, ପ୍ରମେଶ ଖାଇବେ ଚିକେନ୍ ବିରିୟାନୀ, ମୁଁ ଖାଇବି ନର୍ମାଲ୍ ଅରୁଆ ଭାତ ଆଉ ଚିକେନ୍ ତରକାରୀ ଟିକେ ଲଗେଇ ଖାଇଦେବି। ହଁ, କି ଗରମ! ମୋର ଲାଷ୍ଟ ସେଣ୍ଟେନ୍ସ ଅଲୱେଜ୍ କ୍ଲିଅର୍, ବହୁତ ଗରମ, ଏକ୍ସେସ୍ ଗରମ। ମା ଚିକେନ୍ କରିବା ଅବସ୍ଥାରେ ବାପା ଏପଟରେ ବସିକି ଟମାଟୋ ବସିକି ତୋଳୁଛନ୍ତି, କାରଣ ଆମର ଟମାଟୋ ଗଛ ଅଛି। ଏ ଟମାଟୋ ଏତିକି ହେଇଥିଲା, ସରିଗଲା। ଗଛ ଆମର ଶୁଖିଗଲା। ଆମର ଯେଉଁ ଟମାଟୋ ଗଛ ହେଇଥିଲା, ସେ ଟମାଟୋ ଗଛ ପୁରା ଶୁଖିଗଲା, ଆଉ ଏତିକି ଟମାଟୋ ବଳିଲା। ଆଉ ସେ କ'ଣ ହବ ତାପରେ?
କ'ଣ ହବ ଆଉ କ'ଣ? ଏଇଟା ଅଲଗା ଗଛ ଲଗା ହବ, ଫୁଲ ଗଛ ଲଗେଇବା।
ତାର କ'ଣ ମାନେ କ'ଣ ସେଇଟା କ'ଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ?
ହଁ, ଆଉ କ'ଣ? ବିଲାତି ଗଛ କ'ଣ ଜାଣିନ? ପନିପରିବା ଗଛ ଥରେ ହବ ନା ପୁଣି ଲଗେଇବ, ପୁଣି ଆର ବର୍ଷ ପୁଣି ଲଗେଇବ, ସିଜନ୍ ଟାଇମ୍।
ସେ ବହୁତ ଜଲ୍ଦି ହେଇଯାଏ ନା?
ସେ ସିଜନ୍ ଟାଇମ୍ ହବ ତାର।
ଆଚ୍ଛା। ଦେଶୀ ଟମାଟୋ ବଢ଼ିଆ ସ୍ମେଲ୍ ହୁଏ। ହାଇବ୍ରିଡ଼୍ ଅପେକ୍ଷା ଦେଶୀ ଟମାଟୋ ବହୁତ ବଢ଼ିଆ ସ୍ମେଲ୍ ହୁଏ। ଆଉ କଞ୍ଚା ଟମାଟୋ ପୋଡ଼ା ମସ୍ତ ଲାଗେ। ଏଇଟା ନେଇଯିବା ଘର ଭିତରକୁ। ସେପଟରେ ମା ତାର ରୋଷେଇ ଚଲେଇଛି। ଲିଟରାଲି ମା ମାନେ କେତେ ଖଟନ୍ତି, ଆମେ ତାର ଅଧା ବି ଖଟି ପାରିବାନି। ଇଏ ଆଜ୍ ୟୁଜୁଆଲ୍ ସେଇ ନଟିଆ ବାବୁ ମହଲ। ପୁଣି ମା ଆଜି ତୋଳିକି ଆଣିଛି ଆମ୍ବ ହେଇ। ଆଉ ଏଇଟା ଟମାଟୋ, ଦେଶୀ ଟମାଟୋ।
ମତେ ଭୋକ କମିଲା, ଭୋକ କମିଲା ମୁଁ ସେ ଡକ୍ଟରଙ୍କୁ ଫୋନ କଲି, ହେଲା।
ଭାତ ମା ରଖିଛି। ମୋର ଏପଟରେ ମା ଅଲଗା କରିଦେଇଛି, ଚିକେନ୍ କଷାଟାକୁ ଅଲଗା କରିକି ଏଠି ତରକାରୀ ମୋ ପାଇଁ ବସେଇଛି।
ନାଇଁ, ଟେନସନ୍ ଏଇଭଳିଆ ଯାଇ ବାପାଙ୍କ ଖବର ଆସୁଛି, ମୁଁ ଯାଇପାରୁନି, ଭଲ ମନ୍ଦ ସିମ୍ କର। ଆଉ ଏମିତି ହେଲା ବେଳକୁ ବି ଭୋକ କମିଯିବନି ଷ୍ଟ୍ରେସ୍ ରହିଲେ?
ମା ରୀନା ମୋ ସହିତ କଥା ହଉଛି।
ସେ ସେଇଭଳିଆ ତାକୁ ଯାହାହେଲେ ତମେ ପ୍ରେସର ରହିଲା ମାନେ ତମର ଭୋକ କମିଯିବ ଯାହାହେଲେ।
ଏଇଟା ପୁଦିନା, ଏଇଟା ଧଣିଆ।
ଚାହୁଁଥିବ ଗୋଟେ ଜିନିଷ କରିବା ପାଇଁ, କିନ୍ତୁ କରିପାରୁନଥିବ ଆଡ଼େ।
ଆଉ ଏଇଟା ପିଆଜ ପୋଡ଼ା ହେଇଛି, ପୋଡ଼ା ହେଇଛି ମାନେ ସେ ଇଏ ହେଇଛି।
ଇଏ ହଉଛି କଥା ଆଉ।
ଆଉ ଏପଟରେ ମୋ ମା ଆମ୍ବ କାଟିକି ରଖିଛି, ତାକୁ ଧୋଇ ଧୁଆଇକି ରଖିଛି ମା ଏଇଠି।
ତମେ ଟେନସନରେ ରହିଲେ ଯେତେ ମେଡିସିନ ଖାଇଲେ ବି ତମ ଭୋକ ହବନି। ମତେ ଭୋକ ଲେଖିଦେଲା 3000 ଟଙ୍କାର ଟେଷ୍ଟ।
ମା ଯେତେବେଳେ ମାଉସୀମାନଙ୍କ ସହିତ କଥା ହୁଏ, ଏତେ ବଡ଼ ପାଟିରେ ମା ଚିଲେଇବ ଯେ ଘର ଉଠିବ ପଡ଼ିବ। ସେଇଥିପାଇଁ ମୁଁ ସେ ଜାଗାରୁ ପଳେଇ ଆଇଲି। ମାକୁ ଆହୁରି ଲାଗିବ, ଯାହାହେଲେ ଯେତିକି ଲାଗୁଛି, ଆହୁରି ହାଫ୍ ଆନ୍ ଆୱାର କି 40 ମିନିଟ୍ସ ଲାଗିବ କମ୍ପ୍ଲିଟ୍ କରିବାକୁ। ପୁଦିନା, ଧଣିଆ ଆଉ ପିଆଜ ସବୁ ମା ରଖି ସାରିଛି, କାଟି କୁଟା ହେଇକି ତାକୁ ଛାଣି ଫାଣିକି ସବୁ ରଖିସାରିଛି। ଖାଲି ତାକୁ ମା ଖାଲି ଦମ୍ କରିବ, ଦମ୍ କଲେ it's over. ଆଉ ଆର ପଟରେ ମୋର ବସିଛି ଚିକେନ୍। ମା ଯେଉଁ କଷିଥିଲା ତାକୁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ କଡ଼ାରେ ତାକୁ ପାଣି ପକେଇକି ମା ସିଝଉଛି। ଦେନ୍ ମୋର ଅରୁଆ ଭାତ ଚିକେନ୍ ଖାଇବି, ସେମାନେ ତାଙ୍କ ବିରିୟାନୀ ଖାଇବେ। ଆଉ ଆପଣ ସମସ୍ତେ ଭାବୁଥିବେ, ଭଗବାନ, ଇଏ କି ଝିଅ, ଇଏ କେଉଁ ମାନେ କ'ଣ ଖାଇକି ଜନ୍ମ ହେଇଛି ଯେ ଏ ଟୋକିକୁ ପୁଣି ଚିକେନ୍ ଭଳିଆ ବିରିୟାନୀ ତାକୁ ପସନ୍ଦ ନୁହଁ। But literally I don't like, ମୋତେ ତା ସ୍ମେଲ୍ ପସନ୍ଦ ନୁହଁ। I don't ନାଇଁ, ମୁଁ ଜାଣିନି ଜିନିଷଟା କାହିଁକି ହୁଏ, ବଟ୍ ଛୋଟବେଳରୁ ମୋର ସେଇଆ, ମୋତେ ଟିକେ ଅଜୀବ ଲାଗେ, ମୋତେ ପସନ୍ଦ ନୁହଁ। ସେଇଥିପାଇଁ ମୋର ଗୋଟେ ହେଟନେସ୍ ପଳେଇ ଆସିଛି। ମୁଁ ପୁଲାଉ ଖାଇପାରିବି, ମୁଁ ଖିଚୁଡ଼ି ଖାଇପାରିବି, but I କାଣ୍ଟ eat biryani. I don't like. But maximum ଲୋକଙ୍କୁ ବିରିୟାନୀ ଭାରି ପସନ୍ଦ ଥାଏ, but I don't like it. I don't like it 1%. ମୋତେ ବିଲକୁଲ ପସନ୍ଦ ନୁହଁ। କ'ଣ କରିବା, ନେଚର୍ ହିଁ ସେଇଆ। ସୋ ମା ରୋଷେଇ କରିସାରୁ, ଦେନ୍ ଆପଣଙ୍କୁ ଦେଖେଇବି the last ଚିକେନର ଲୁକ୍ ମୋ ମା ଯେଉଁ କରି ଦମ୍ କରିସାରିଲା ପରେ ଯେଉଁ ଟେଷ୍ଟି ଟେଷ୍ଟି ସ୍ମେଲ୍ ଆସିବ, ମାନେ ମୋତେ ନୁହଁ, ଅନ୍ୟମାନଙ୍କୁ, then I will show you that. So ଆପଣ ଦେଖିପାରିବେ କି ଆମର କଦଳୀ ପତ୍ର ତଳେ ପକା ସରିଛି, ଖାଲି ଆସିକି ବଢ଼ା ହେବ। ଆଉ କେତେ ଦିନ ପରେ ଭାଇ ସାହେବ, କେତେ ଦିନ ପରେ ଆଜି କଦଳୀ ପତ୍ରରେ ଆଜି ଖାଇବାର ମଜାଟା ଆଜି ସମସ୍ତେ ଆମେ ନେବୁ। ୱାଓ ଭାଇ, ବଢ଼ିଆ ଦେଖାଯାଉଛି ଲୁକ୍ଟା, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ।
କଲର ଦିଆ ହେଇନି।
କଲରଟା ଦେଖିକି ଟିକେ।
ନାଇଁ, କଲର କଣ ଦେହ ପାଇଁ କଣ ଭଲ? ଆମର natural, we are natural persons.
ଆଖିକି ଦେଖାଯାଏ ସୁନ୍ଦର।
But we are natural persons, so we will eat natural food. ବାପାଙ୍କୁ ଦେଇଦିଅ।
ସନ୍ଧ୍ୟାବେଳେ, ସକାଳ ଟାଇମ୍ ଶୀଘ୍ର ପଳଉଛି। ଆଉ
ରାତିର ଟାଇମ୍ ବି ଜଲ୍ଦି ପଳଉଛି, ରାତିରେ ବି ଜଣା ପଡୁନି। ରାତିରେ ବି କୋଉଠି ଜଣା ପଡୁଛି କି? ଦିନ ଗୁଡ଼ା ଜଲ୍ଦି ପଳଉଛି, ସେଇଟା କୁହ। ଦିନ ଗୁଡ଼ା ବହୁତ ଜଲ୍ଦି ପଳଉଛି। ଆହା, you can see the chicken, man. ବଡ଼ ବଡ଼ ପିସ୍ ଦେଇଛି।
ଏଠି କିଏ ତମେ ବସିବ? ବଢା ହେଇଗଲା ଯେ।
ପ୍ରମେଶର ବଢ଼ା ସରିଛି ସେପଟରେ।
ବାପା ମା ପାଖରେ ବି ଆଉ ଖାଉନୁ, ଲୁଚିକି ଏଠି ବସିକି ଚୋରଙ୍କ ଭଳିଆ।
ପୁରା ବା ଲୁଚିକି ଖାଉଛି ସେଠି, କ'ଣ କହିବ। ବାବା, ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି। ମା ତ ଭଲ ରାନ୍ଧେ, ଆଉ ଅବଭିୟସଲି ଭଲ ହିଁ ହେଇଥିବ।
ଧୀରେ ଧୀରେ ଖା।
ଆহ, ଚିକେନ୍ ଆଉ ବଡ଼ ବଡ଼ ପିସ୍, ରାଇଟ୍। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।